ଗାନ୍ଧିଜୀଙ୍କଠାରୁ ମୋଦି ଭଲ ବ୍ରାଣ୍ଡ। ମୋଦିଙ୍କ ଯୋଗୁଁ ଖଦି ବେପାର ବଢ଼ିଛି ଏବଂ ଆଗାମୀ ଦିନରେ ନୋଟ୍ରୁ ଗାନ୍ଧିଜୀଙ୍କ ଫଟୋ ମଧ୍ୟ ହଟିଯିବ ବୋଲି ବିବାଦୀୟ ବୟାନ ଦେଇଥିଲେ ହରିୟାଣାର ବିଜେପି ମନ୍ତ୍ରୀ। ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅବଶ୍ୟ ପରେ ସେ ତାଙ୍କର ଏହି ବୟାନକୁ ପ୍ରତ୍ୟାହାର କରିନେଇଥିଲେ। କିନ୍ତୁ ଏଭଳି ଅରୁଚିକର ମନ୍ତବ୍ୟକୁ ବିଭିନ୍ନ ମହଲରୁ କଡ଼ା ସମାଲୋଚନା କରାଯାଇଛି। ଓଡ଼ିଶାର ନେତାମାନେ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ଗାନ୍ଧିଜୀଙ୍କ ସହିତ ଅନ୍ୟ କାହାକୁ ତୁଳନା କରିବା ଉଚିତ ନୁହେଁ ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି।
ତାଙ୍କଟି ଅତିମାନବୀୟ ସତ୍ତାର ଅଧିକାରୀ ବୋଲି ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକ ଆଇନଷ୍ଟାଇନ ମଧ୍ୟ କଥା କହିକି ଯାଇଛନ୍ତି। ଆଉ ତାକୁ ଜଣେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ପିଲାଦିନେ RSS camp ଯାଉଥିବା ଜଣେ ବ୍ୟକ୍ତି ବଡ଼ ହେଇକରି ମନ୍ତ୍ରୀ ହେଲା ପରେ ସେ ଯଦି କହିବେ ଗାନ୍ଧୀଙ୍କଠୁ ମୋଦି ହେଉଛନ୍ତି ବଡ଼ ବ୍ରାଣ୍ଡ, ମୋତେ ଆଜି ପାଟିରେ ମୋ କଥା ବାହାରିଲା ବେଳକୁ ମୋତେ ସଙ୍କୋଚ ଲାଗୁଛି।
ଆଜି ଗାନ୍ଧିଜୀ ଭାରତବର୍ଷର ପରିସୀମା ଭିତରେ ଆବଦ୍ଧ ହେଇକି ରହିନାହାନ୍ତି। ଆଜି ଗାନ୍ଧିଜୀ ସମଗ୍ର ବିଶ୍ୱରେ ପୂଜିତ ଏବଂ ତାଙ୍କ ନାଁରେ ତ ପୁଣି ଗୋଟେ ଶାନ୍ତି ଚାରିଟି ସେ ଗୋଟେ ଦିନ ବି ପାଳନ ହେଉଛି ୟୁଏନ୍ରେ ବି। ତେଣୁ ଗାନ୍ଧୀ ଯାଇ କେଉଁଠି ପହଞ୍ଚିଛନ୍ତି, ଗାନ୍ଧୀ ପାଇଁ ଭାରତ ତ ଗର୍ବିତ ନୁହଁ, ବହୁ ଦେଶ ଗର୍ବିତ ବିଶ୍ୱର। ତେଣୁ ଗାନ୍ଧୀଙ୍କ ସହିତ କାହାକୁ ତୁଳନା କରିବାଟା ମୋଟେ ଠିକ୍ ନୁହଁ। ଏବଂ କିଏ କ'ଣ କହୁଛନ୍ତି, ଅନେକ ଜିନିଷ ଅନେକ ଲୋକ ଯେ ସେ ଯେ କେହି ହୁଅନ୍ତୁ, ମୁଁ ତାକୁ ନାପସନ୍ଦ କରୁଛି।
ତାଠାରୁ ବଳି ଆଉ ହୀନମନ୍ୟତା କ'ଣ ଥାଇପାରେ ଦେଶ ପାଇଁ? ଯେଉଁମାନେ ଗାନ୍ଧୀଙ୍କୁ ରିପ୍ଲେସ୍ କରି ମୋଦିଙ୍କ କଥା ଚିନ୍ତା କରୁଛନ୍ତି, ଇଏ ଚରମ ହୀନମନ୍ୟତା।
ପାଖରେ ଗାନ୍ଧୀଙ୍କର ଯେଉଁ ପରିଚୟ ରହିଛି, ମହାତ୍ମା ଗାନ୍ଧୀଙ୍କର ଯେଉଁ ପରିଚୟ ରହିଛି, ତାକୁ ନ୍ୟୁନ କରିବାର ଅପପ୍ରୟାସ ନିଶ୍ଚିତ ଭାବରେ ବିଜେପି ଦଳ ନିଜକୁ ଆତ୍ମସମୀକ୍ଷା କରିବା ଦରକାର।